ଭୋଟ ଚୋରିକୁ ନେଇ ଚାରିଆଡ଼ୁ କଡ଼ା ସମାଲୋଚନା ହେବା ପରେ ଶେଷରେ ବାଧ୍ୟ ହୋଇ ଏକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ନିର୍ବାଚନ କମିଶନ। ଆସନ୍ତାକାଲି ନୂଆଦିଲ୍ଲୀରେ ଏହି ପ୍ରେସ୍ କନଫରେନ୍ସ ହେବ। ଏଥିରେ ଭୋଟ ଚୋରି ଅଭିଯୋଗ ସମ୍ପର୍କରେ ସମସ୍ତ ସ୍ପଷ୍ଟୀକରଣ ରଖିପାରନ୍ତି ନିର୍ବାଚନ କମିଶନ। ପ୍ରତିଦିନ ତଥ୍ୟ ସହିତ ରାହୁଲ ଗାନ୍ଧୀଙ୍କ ଅଭିଯୋଗକୁ ନେଇ ଅଡୁଆରେ ପଡ଼ିଛନ୍ତି ନିର୍ବାଚନ କମିଶନ। 2024 ସାଧାରଣ ନିର୍ବାଚନରେ ବହୁତ ଗଡ଼ବଡ଼ି ହୋଇଥିବା ସେ କହୁଛନ୍ତି। ବିଶେଷ କରି ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ କର୍ଣ୍ଣାଟକରେ ଏହି ଭୋଟ ଚୋରି ହୋଇଛି। କର୍ଣ୍ଣାଟକର ମହାଦେବପୁରା ବିଧାନସଭା ଆସନର ଉଦାହରଣ ଦେବା ପରେ ନିର୍ବାଚନର ସ୍ୱଚ୍ଛତା ଓ ନିର୍ବାଚନ କମିଶନଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ସେପଟେ ନିର୍ବାଚନ କମିଶନ ସ୍ପଷ୍ଟୀକରଣ ଦେଇଛନ୍ତି, ଭୋଟର ତାଲିକା ପ୍ରସ୍ତୁତିର ସମସ୍ତ ପର୍ଯ୍ୟାୟରେ ରାଜନୈତିକ ଦଳଗୁଡ଼ିକ ସାମିଲ ଥିଲେ। କେବେ ବି କୌଣସି ଦଳ ଆପତ୍ତି ଜଣାଇ ନଥିଲେ କି ତ୍ରୁଟି ଦର୍ଶାଇ ନଥିଲେ। ସେତେବେଳେ ଯଦି ଆପତ୍ତି ଉଠାଇଥାନ୍ତେ, ତେବେ ହୁଏତ ତ୍ରୁଟିକୁ ସଂଶୋଧନ କରାଯାଇଥାନ୍ତା। ବିହାରର ଚିଠା ଭୋଟର ତାଲିକା ସମସ୍ତ ଦଳକୁ ପ୍ରଦାନ କରାଯାଇଛି, ୱେବସାଇଟ୍ରେ ବି ଅଛି। ଆପତ୍ତି ଦାଖଲ ପାଇଁ ଦିଆଯାଇଛି ମାସେ ସମୟ।